ଜୟ ଜଗନ୍ନାଥ। ଆଜି ଆମର ଲାଷ୍ଟ ଡେ ଔରଙ୍ଗାବାଦରେ ଆଣ୍ଡ ଆମେ ବ୍ରେକଫାଷ୍ଟ କରିସାରିଲୁଣି ଆଣ୍ଡ ୱେଟ୍ କରୁଛୁ କ୍ୟାବ୍ ପାଇଁ। କ୍ୟାବ୍ ଆସିଲେ ଆମେ ଯିବୁ ଅଜନ୍ତା ଗୁମ୍ଫା ଆଉ ଦେନ୍ କିଛି ମାର୍କେଟିଂ ଫାର୍କେଟିଂ କରିବାର ଅଛି। ଏଠି ସିଲ୍କ ଆଇଟମ୍ ଭଲ ମିଳେ, ଦେଖିବା କ'ଣ କିଛି କେମିତି ମିଳୁଛି। ଏଇଟା ଆମ ହୋଟେଲ ଭ୍ୟୁ, ଏଇଟା ପୁଲ୍ ସାଇଡ଼୍। ମର୍ଣ୍ଣିଂରେ ଏମିତି ଭ୍ୟୁ ଦେଖିଲେ ଦିଲ ପୁରା ଖୁସି ହେଇଯାଏ। ଏମିତି ଦେଖିବାକୁ ଗଲେ ଔରଙ୍ଗାବାଦରେ ବେଶୀ କିଛି ପ୍ଲେସ୍ ନାହିଁ ବୁଲିବାର। ବାସ୍ ଅଜନ୍ତା, ଏଲୋରା, ଶିବାଜୀ ଛତ୍ରପତି ମ୍ୟୁଜିୟମ୍, ମିନି ତାଜମହଲ, that's all. ବହୁତ ବଡ଼ ଏରିଆରେ ଏଇ ହୋଟେଲଟା। ପିଲାମାନେ ସକାଳୁ ସୁଇମିଂ ପୁଲରେ ମସ୍ତି କରୁଛନ୍ତି। ସି, ଏଇଟା ଆମ ଲାଷ୍ଟ ଡେ। ଆଜି 31st night ଏଠି ଏନ୍ଜୟ ସରିଲା ପରେ କାଲି ସକାଳୁ ସକାଳୁ ଫ୍ଲାଇଟ୍ ଅଛି Odisha via Mumbai. So last day of the year, let's enjoy. Party all night, party all night. ଗାଡ଼ି ଭିତରେ ଘୋଘା ଲୁଡୁ ଖେଳ ଚାଲିଛି ବର୍ତ୍ତମାନ।
ପଳେଇଲା ନା ଯା। ସାଲା।
ଗାଡ଼ି ଏବେ ହଲ୍ଟ ହେଇଛି CNG ଫିଲ୍ କରିବା ପାଇଁ।
मैं साला छह उठा देता तो बढ़िया रहता रे।
ସେଇ ବାହାନାରେ ଆମେ ଲୁଡୁ ଖେଳି ଦଉଛୁ, ଘୋଘା ଚାଲିଛି।
क्या कर दिया रे। रशीद क्या कर दिया तू साला, बर्बाद कर दिया हमको।
ସାଲା ବର୍ବାଦ ବର୍ବାଦ, ମୋର ତିନିଟା ଘର ଭିତରେ ଅଛି।
ଏଠୁ ଗୋଟେ ହଟେଇବନି, ଲିଙ୍କଟାକୁ ଜିତିବାର ଅଛି। ହଁ, ସେ ଛାଡ଼ିଦିଅ, ସେ ଉଠଉନି।
ମାରିକି ଗୁଣ୍ଡ କରିଦେଲା ରେ ଭାଇ। ଅଜିତ ତ ଯାହା ମାରିଲା ମାରିଲା, ରସିଦଟା ବି ମାରିକି ଛିନଛତ୍ର କରିଦେଲା।
ପକ।
पोका योका साला मैं रिटायरमेंट ले लेता हूँ, ये गिरेगा नहीं मेरा छे।
अजित भाग रहा है रे।
ଏବେ ପଛରେ ସଟାଅ, ପଛରେ ସଟାଅ।
କଣ ବାଳ ଅଛି ସଟେଇବା ପାଇଁ?
ନା, ଏଇ ଅଜିତ, ଅଜିତ।
ସତ୍ୟ କାହା କୋଚ? ସତ୍ୟ କୋଚ କାହାର?
ମୋର
ହୁଁ।
ଭାଇ ଛଅ ପକେଇଲ ଦିଟା।
ଛଅ ପକେଇବନି।
ଛଅ ବା
ହଁ, କିଛି କାମ ନାହିଁ। ଭଗାଅ ଭଗାଅ, ତମେ ଏଟାକୁ ଉଠେଇବନି, ୟେଲୋଟାକୁ, ନାଲିଟାକୁ ଛକେଇବ।
କିଛି ପଡୁନି। ଚା ପିଇବା ପାଇଁ ଟିକେ ଆମେ ବ୍ରେକ୍ ନେଇଛୁ। ଚା ଗୋଟେ ଗୋଟେ ପିଇଲା ପରେ ପୁଣି ଟୁୱାର୍ଡସ୍ ଅଜନ୍ତା। ଔରଙ୍ଗାବାଦ ଚା କ'ଣ କେମିତି ଡିଫରେଣ୍ଟ ଲାଗୁଛି ଦେଖିବା।
पूरा आया नहीं।
ଏଇଟା ଅଜନ୍ତା ରିସର୍ଟ ଆଣ୍ଡ ଗାଡ଼ି ପାର୍କିଂରେ ରଖିଲା ପରେ ଏଠୁ ବସ୍ ଧରିକି ଆପଣ ମେନ୍ ଜାଗାକୁ ଯିବେ ବୁଲିବା ପାଇଁ। ପାର୍କିଂ ପ୍ଲେସ୍, ସଟଲ୍ ବସ୍ ଧରିକି ଆମେ ଯିବୁ ମେନ୍ ପ୍ଲେସ୍ ଦେଖିବା ପାଇଁ।
ବହୁତ ଭିଡ଼ ଅଛି, ଗାଡ଼ି ପୁରା ଫୁଲ୍। नहीं नहीं, चलो। ଏଇଟା ଏଇ ପାହାଡ଼ ଉପରେ ସପିଂ ମଲ୍ ଟାଇପ୍ର ସବୁ। ଏଠି ଦେଶୀ ଜିନିଷ ମିଳୁଛି, ଯେମିତିକି ହ୍ୟାଟ୍, ଗ୍ଲାସ୍, ଆଉ ଏଠିକାର ଯୋଉ ପଥର ମୂର୍ତ୍ତି ସବୁ।
हाथी लेना।
ହାତୀ ଲେଗେ ହାତୀ।
आइटम देख।
ଦୋଳି। ଆମେ ବସ୍ ପାଖକୁ ଯାଉଛୁ। ବସ୍ ନେଲା ପରେ ସବୁଆଡ଼େ ବୁଲିବୁ ସେଠି। ଟୁରିଷ୍ଟ ପ୍ଲେସ୍ ଗୁଡ଼ା ଟିକେଟ୍ କରି କରି ଆପଣଙ୍କ ଅଧା ପଇସା ସରିଯିବ। ସେଠି ଟିକେଟ୍, ବସ୍ ଟିକେଟ୍, ଏଠି ପୁଣି ବୁଲିବା ପାଇଁ ଟିକେଟ୍, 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 ଟିକେଟ୍। ବିନା ଟିକେଟ୍ରେ କିଛି ବି ହେଇପାରିବନି। ଏଇଟା ସବାରି, ଯଦି ଚଢ଼ିବେ ଆପଣ 2000 ପେ କରିବାକୁ ପଡ଼ିବ, ନହେଲେ ବାଇ ସିଡ଼ି। କେତେ ହାଇଟ୍ କ'ଣ ମୁଁ ତ ଜାଣିନି, ଚଢ଼ିଲା ପରେ ଜଣାପଡ଼ିବ। ମାଡ଼ି ଚାଲ। ଲାଗୁଛି ତ ବହୁତ ହାଇଟ୍ ଅଛି। सवारी ले ले 2000 ओनली।
चढ़ नहीं पाएगा।
ପାହାଡ଼ ସାଇଡ୍ ଆସିବ ମସ୍ତ। ରାଜା ଏଇଠି।
ଏଇ ସବାରି।
ଆଜ୍ଞା, ଶୋଷ କରିବ, ପାଣି ମୁତିବ ପିଇବ। इसको टॉयलेट लगा कर टॉयलेट लगेगा, उसको फिर पीने है।
ले ले रे, ले ले रे, फोटो ले ले रे रसीद।
ତ ଏଇଟା ହେଉଛି ଅଜନ୍ତା ଗୁମ୍ଫା। ଆମେ ଅନ୍ the we. ଚାଲି ଚାଲି ଦେହରୁ ଝାଳ ବାହାରିଗଲାଣି। View from the top. ସେଇଟା ଗୁମ୍ଫା ଦେଖାଯାଉଛି ଦେଖନ୍ତୁ। ତଳେ ଅଳ୍ପ ପାଣି ଅଛି ତ ସେଇଠିକି ଯିବୁ ଆମେ ସେଇଠିକି। ଏଇଟା କେଭ୍ର ଭିତର। ଆଗକାଳରେ ପଥର କାଟିକି କେମିତି ମୂର୍ତ୍ତି ସବୁ ତିଆରି କରୁଥିଲେ। ଫଟୋଗ୍ରାଫି ଭିତରେ ଆଲାଉଡ଼ ନାହିଁ ୱିଥ୍ ଫ୍ଲାସ୍ ଲାଇଟ୍। ଅନ୍ଧାରରେ ଯାହା ଦେଖାଯିବ ଦେଖାଯିବ। ଅନ୍ଧାର ହିଁ ଅନ୍ଧାର। ଏଟା କେଭ୍ର ଭିତର ଭ୍ୟୁ। ଯେତେ ଗୁଡ଼ା କେଭ୍ ଅଛି, ତା ଭିତରୁ ଗୋଟେ କେଭ୍। ଏ ତାର ଭିତର view। ବହୁତ ବଡ଼। ସେ ଅମଳରେ ସବୁ କାମ କରିବା ବହୁତ କଷ୍ଟ ହେଇଥିବ ଅବଭିୟସଲି, ଏତେ ଉପରେ, ପ୍ଲସ୍ ଏତେ ଟ୍ରାନ୍ସପୋର୍ଟେସନ୍ ତ ଏତେ ବି ନଥିବ। ତଥାପି ହ୍ୟାଟ୍ସ ଅଫ୍ ଯେଉଁମାନେ ବି କାମ କରୁଛନ୍ତି। ପାହାଡ଼କୁ ଖୋଳି ଖୋଳି କାମ କରିବା ବହୁତ କଷ୍ଟ ପୁଣି ପଥରରେ। ଲର୍ଡ଼ ବୁଦ୍ଧ।
मतलब यहाँ पर कुछ लोग।
ଇଏ ସବୁ ଏଇ ଟାଇପ୍ର ରୁମ୍ ହେଇଥିଲା। ଆ ଭିତରେ ରହୁଥିଲେ ସେତେବେଳେ ରାଜା, ସୈନିକ ଏସବୁ। ଏଇଟା ରୁମ୍ ବି ଗୋଟେ। ଏମିତି ବହୁତ ରୁମ୍ ଅଛି ଆ ଭିତରେ ଗୋଟେ ଗୋଟେ। ଗୁମ୍ଫା, ଗୁମ୍ଫା, ଗୁମ୍ଫା। ଆ ଭିତରେ ରୁମ୍ ଆଣ୍ଡ ବୁଦ୍ଧଙ୍କ ମୂର୍ତ୍ତି, ବହୁତ ପୁରୁଣା, ମେ ବି 1700, 1800 ମସିହାର। ଏଇଠି ରାଜାମାନେ, ସୈନିକମାନେ ରହୁଥିଲେ ସବୁ। ଏଇଟା ଆର ମେନ୍ ଗୁମ୍ଫା। ଆ ଭିତରେ କ'ଣ ଅଛି ଭିତରକୁ ଗଲେ ଜଣାପଡ଼ିବ ଡିଟେଲ୍ସ। କେଭ୍ ଗୁଡ଼ାକୁ ଯିବା ପାଇଁ ଏମିତି ଏମିତି ସବୁ ସିଡ଼ି ହେଇଛି, ଏଥିରୁ ଆପଣ କେଭ୍ ଯିବେ। ଟୋଟାଲ ଭ୍ୟୁ ଅଜନ୍ତାର ଏଇଟା।
इधर से पानी आता है, देखिए, वो तोड़ दिया इसलिए। ये वाला पानी आता है नीचे।
ଅଜନ୍ତା ଗୁମ୍ଫା ବୁଲିବା ସରିଗଲା।
It's return time. ଆମେ ଫେରୁଛୁ ତଳକୁ। ତଳକୁ ଗଲା ପରେ କିଛି ଲଞ୍ଚ ଫଞ୍ଚ କରିବା and we'll return to our hotel.